ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 5 ମାସ ପୂରିବାକୁ ଯାଉଛି, କିନ୍ତୁ ଏହି ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। ଦୁଇ ଦେଶର ଜିଦ୍ ଯୋଗୁଁ ଦୁନିଆର ଅନେକ ଦେଶ ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି। ଯୁଦ୍ଧ ଆରମ୍ଭଠୁ ଦୁଇ ଦେଶ ଗୋଟିଏ ପ୍ରସଙ୍ଗରେ ସହମତି ପ୍ରକାଶ କରିନଥିବା ବେଳେ ଏକ ବୁଝାମଣା ଉପରେ ହସ୍ତାକ୍ଷର କରିଛନ୍ତି। ଯୁଦ୍ଧର 150 ଦିନ ପରେ ଦୁଇ ଦେଶ ମିଳିତ ଜାତିସଂଘର ମଧ୍ୟସ୍ଥତାରେ କୃଷ୍ଣ ସାଗରରୁ ଖାଦ୍ୟଶସ୍ୟ ରପ୍ତାନୀକୁ ବିନା ବାଧାରେ ଜାରି ରଖିବା ଉପରେ ନିଜର ସହମତି ପ୍ରକାଶ କରିଛନ୍ତି। ତେବେ କହି ରଖୁଛୁ, ଏହି ବୁଝାମଣା ପରେ ୟୁକ୍ରେନର ବନ୍ଦରରୁ ଖାଦ୍ୟଶସ୍ୟ ନେଇ ବାହାରୁଥିବା ଜାହାଜକୁ ରୁଷ ଆଉ ଅଟକାଇବ ନାହିଁ। ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ପରେ ଦୁନିଆରେ ଖାଦ୍ୟ ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ ବୋଲି ଅନୁମାନ କରାଯାଉଥିଲା। ଦୁଇ ଦେଶ ଏହି ବୁଝାମଣା ଉପରେ ତୁର୍କୀର ଡୋଲମାବାଚେ ପ୍ୟାଲେସରେ ହସ୍ତାକ୍ଷର କରିଥିଲେ। ଏହି ବୈଠକରେ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏବଂ ତୁର୍କୀର ରାଷ୍ଟ୍ରପତି ତୟାବ ରଜବ ଏର୍ଦୋଗାନ ଉପସ୍ଥିତ ଥିଲେ। ଗୁଟେରେସ୍ ଏହି ବୈଠକ ପରେ କହିଥିଲେ, ଏହି ବୁଝାମଣା ମାଧ୍ୟମରେ ୟୁକ୍ରେନରୁ ଖାଦ୍ୟ ସାମଗ୍ରୀର ରପ୍ତାନୀର ରାସ୍ତା ଖୋଲିଯାଇଛି। ଏହାଦ୍ୱାରା ବିକାଶଶୀଳ ଦେଶରେ ଖାଦ୍ୟ ଏବଂ ଆର୍ଥିକ ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ। ଅନ୍ୟପଟେ ୟୁକ୍ରେନ ଏହି ବୁଝାମଣା ଉପରେ ହସ୍ତାକ୍ଷରକୁ ନେଇ ସ୍ପଷ୍ଟୀକରଣ କରିଛି। ୟୁକ୍ରେନର ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଟ୍ୱିଟ୍ କରି ୟୁକ୍ରେନ ଏବଂ ରୁଷ ମଧ୍ୟରେ କୌଣସି ସିଧାସଳଖ ବୁଝାମଣା ହୋଇନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ଆମେ ତୁର୍କୀ ଏବଂ ମିଳିତ ଜାତିସଂଘ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛୁ। ରୁଷ ମଧ୍ୟ ୟୁଏନ୍ ଏବଂ ତୁର୍କୀ ସହିତ ସମାନ ଧରଣର ବୁଝାମଣା ଉପରେ ହସ୍ତାକ୍ଷର କରିଥାଇପାରେ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚଳିତ ବର୍ଷ ଫେବୃଆରୀ ମାସରୁ ଯୁଦ୍ଧ ଜାରି ରହିଛି। ଯୁଦ୍ଧରେ ରୁଷ ୟୁକ୍ରେନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଉପରେ କବ୍ଜା କରିସାରିଛି, ଆଉ ଏଥିରେ କୃଷ୍ଣ ସାଗର ମଧ୍ୟ ସାମିଲ ଥିଲା। ଏହାଛଡ଼ା ୟୁକ୍ରେନର ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ମଧ୍ୟ ରୁଷ ଅକ୍ତିଆରରେ ରହିଛି। ଏପରି ସ୍ଥିତିରେ ୟୁକ୍ରେନରୁ ଖାଦ୍ୟ ଶସ୍ୟ ରପ୍ତାନୀ ଉପରେ ପ୍ରାୟ 5 ମାସ ଧରି ରୋକ ଲାଗିଛି। ଏହି ଗତିରୋଧକୁ ଶେଷ କରିବା ପାଇଁ ୟୁଏନ୍ ଏବଂ ତୁର୍କୀ ମିଶି ରୁଷ ୟୁକ୍ରେନ ମଧ୍ୟରେ ଆଲୋଚନା ଆରମ୍ଭ କରିବା ଉପରେ ଜୋର ଦେଇଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ କିଭ୍ରୁ ରପ୍ତାନୀ ବନ୍ଦ ରହିଛି। ଅନ୍ୟପଟରେ ରୁଷ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଜାରି କରାଯାଇଛି। ଫଳରେ ୟୁକ୍ରେନ ସହିତ ରୁଷରୁ ମଧ୍ୟ ରପ୍ତାନୀ ହ୍ରାସ ପାଇଛି। ଅଧିକାଂଶ ଦେଶ ରୁଷରୁ ସିଧା ସାମଗ୍ରୀ କିଣିବା ପରଠାରୁ ଦୂରେଇକି ରହିଛନ୍ତି। ଆଉ ଏଭଳି ସ୍ଥିତିରେ ଖାଦ୍ୟଶସ୍ୟ ସାମଗ୍ରୀର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ଯାଇ ପହଞ୍ଚିଛି। ଏହି ଦୁଇ ଦେଶକୁ ଖାଦ୍ୟାନ୍ନ ରପ୍ତାନୀ ମାମଲାରେ ବିଶ୍ୱରେ ପାୱାର ହାଉସ୍ ବୋଲି କୁହାଯାଉଛି। ଏହି ଦୁଇ ଦେଶ ଦୁନିଆରେ ଗହମର ଶତକଡ଼ା 24% ଚାହିଦାକୁ ପୂରଣ କରିଥାନ୍ତି। କେବଳ ଏତିକି ନୁହଁ, ଦୁନିଆର ଶତକଡ଼ା 57% ସୂର୍ଯ୍ୟମୁଖୀ ତେଲର ଚାହିଦାକୁ ଏହି ଦୁଇ ଦେଶ ପୂରଣ ମଧ୍ୟ କରିଥାନ୍ତି। କିନ୍ତୁ ଯୁଦ୍ଧ ପରେ ରୁଷ ଏବଂ ୟୁକ୍ରେନରୁ ରପ୍ତାନୀ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଦେଶରେ ଖାଦ୍ୟ ସାମଗ୍ରୀର ଅଭାବ ସୃଷ୍ଟି ହୋଇଛି। ଜାତିସଂଘ ଜରିଆରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷର ଖବର ଆସିବା ପରେ ଖାଦ୍ୟ ସଙ୍କଟ ଦୂର ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥିଲା। କିନ୍ତୁ ଏବେ ଓଡେସା ବନ୍ଦର ଉପରେ ରୁଷର କ୍ରୁଜ୍ ମିସାଇଲ ଆକ୍ରମଣ ପରେ ସ୍ଥିତି ପୁଣି ଥରେ ବଦଳି ଯାଇଛି। ଦୁନିଆର ଅନେକ ବଜାରରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ରହିଛି। ନିକଟରେ ଏକ ବୁଝାମଣାରେ ୟୁକ୍ରେନରେ ଥିବା ଖାଦ୍ୟ ଶସ୍ୟକୁ କୃଷ୍ଣ ସାଗର ଦେଇ ରପ୍ତାନୀ କରିବା ପାଇଁ ଅନୁମତି ଦିଆଯାଇଥିବା କଥା କୁହାଯାଇଥିଲା। ଏହି ବୁଝାମଣା ସ୍ୱାକ୍ଷରରେ ମିଳିତ ଜାତିସଂଘ ଏବଂ ତୁର୍କୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତେବେ ରୁଷ ଆକ୍ରମଣ ପରେ ବଡ଼ ସମୁଦ୍ର ମାର୍ଗ ବନ୍ଦ ହେବା ଯୋଗୁଁ ଲକ୍ଷ ଲକ୍ଷ ଟନ୍ ଖାଦ୍ୟଶସ୍ୟ ୟୁକ୍ରେନରେ ପଡ଼ିକି ରହିଛି। ଅନ୍ୟପଟେ ମିଡିଲ୍ ଇଷ୍ଟ ଏବଂ ଉତ୍ତର ଆମେରିକାରେ ବଡ଼ ଗ୍ରାହକମାନଙ୍କୁ ସଡ଼କ ଏବଂ ରେଳ ମାର୍ଗରେ କମ୍ ମାତ୍ରାରେ ଖାଦ୍ୟାନ୍ନ ରପ୍ତାନୀ କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ସୃଷ୍ଟି ହୋଇଥିବା ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ବିକଳ୍ପ ସ୍ଥାନ ଖୋଜିବାକୁ ବାଧ୍ୟ ହୋଇଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଓଡେସା ବନ୍ଦରରେ ନଅଟି ଜାହାଜ ଥିଲା। ଏଥିରେ ପ୍ରାୟତଃ 45.6 ମିଲିୟନ ଡଲାର ମୂଲ୍ୟର ମକା ରହିଥିଲା। ଏହି ଖାଦ୍ୟ ଶସ୍ୟ ନେଇ ଜାହାଜଗୁଡ଼ିକ ମାଲ୍ଟା, ଲାଇବେରିଆ, ସିଏରା ଲିଓନ୍ ଏବଂ ପାନାମା ଯିବାର ଥିଲା। ରବିବାର ଦିନ ରୁଷର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା କହିଥିଲେ, କ୍ୟାଲିବ୍ର କ୍ରୁଜ୍ ମିସାଇଲ ଓଡେସା ସ୍ଥିତ ୟୁକ୍ରେନର ସୈନ୍ୟ ଠିକଣାଗୁଡ଼ିକୁ ଧ୍ୱଂସ କରିଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଇତିମଧ୍ୟରେ 150 ଦିନରେ ପହଞ୍ଚି ଯାଇଛି। ତଥାପି ଯୁଦ୍ଧ କେବେ ସରିବ, ତାହାର କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିନାହିଁ।
ଶନିବାର ମଧ୍ୟ ରୁଷର ସେନା ପକ୍ଷରୁ କେନ୍ଦ୍ରୀୟ ୟୁକ୍ରେନ୍ର କିରୋଭୋଗ୍ରାଡ ସହରସ୍ଥିତ ଏକ ବିମାନ ଘାଟି ଏବଂ ରେଳ ଷ୍ଟେସନକୁ ଟାର୍ଗେଟ କରି ଘନ ଘନ ମିଜାଇଲ ଆକ୍ରମଣ କରାଯାଉଛି। ପ୍ରାୟ 13ଟି ମିଜାଇଲ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ମଧ୍ୟ ହୋଇଛନ୍ତି। ମିଜାଇଲ ଆକ୍ରମଣରେ ବିମାନ ଘାଟି, ରେଳ ଷ୍ଟେସନ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଠିକ୍ ସେହିଭଳି ଭାବରେ ଓଡ଼ିଶା ଉପକୂଳରେ ଥିବା ଏକ ବନ୍ଦର ଉପରେ ରୁଷ ପକ୍ଷରୁ 4ଟି ମିଜାଇଲ ମାଡ଼ କରାଯାଇଛି। ସେଥିରୁ 2ଟି ମିଜାଇଲ ବନ୍ଦରରେ ପଡ଼ିଥିବା ବେଳେ ଆଉ 2ଟିକୁ ୟୁକ୍ରେନ୍ ସେନା ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅକାମୀ କରିଦେଇଛନ୍ତି। କୃଷ୍ଣସାଗର ଉପକୂଳରେ ଥିବା ବନ୍ଦରକୁ ଖାଦ୍ୟ ଶସ୍ୟ ପରିବହନ ଲାଗି ଖୋଲିବାକୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଗତକାଲି ଇସ୍ତାନବୁଲରେ ବୁଝାମଣା ହୋଇଥିଲା। କିନ୍ତୁ ବୁଝାମଣାର ଦିନକ ପରେ ରୁଷ ବନ୍ଦର ଉପରେ ଏଭଳି ଆକ୍ରମଣ କରାଯାଇଛି। ତୁର୍କୀ ଏବଂ ଜାତିସଂଘ ସହଯୋଗରେ ଏହି ବୁଝାମଣା କରାଯାଇଥିଲା। ତେବେ ରୁଷ କୃଷ୍ଣସାଗର ଉପକୂଳରେ ଥିବା ସବୁ ବନ୍ଦରକୁ ଖାଦ୍ୟ ସାମଗ୍ରୀ ପରିବହନ ଲାଗି ଖୋଲିବାକୁ ସହମତ ମଧ୍ୟ ହୋଇଥିଲା, ଯାହାଦ୍ୱାରା କୃଷ୍ଣସାଗର ବାଟ ଦେଇ ୟୁକ୍ରେନ୍ ଗହମ ଏବଂ ମକା ବିଶ୍ୱର ଅନ୍ୟାନ୍ୟ ଦେଶକୁ ପଠାଇ ପାରିବ। ଖାଦ୍ୟ ସାମଗ୍ରୀ ବୋଝେଇ କରି କୃଷ୍ଣସାଗରରେ ଫସି ରହିଥିବା ଜାହାଜ ବର୍ତ୍ତମାନ ସେଠାରୁ ଅନ୍ୟ ଦେଶକୁ ଯାତ୍ରା କରିପାରିବ। ରୁଷର ସେନା କୃଷ୍ଣସାଗର କୂଳରେ ରହିଥିବା ବନ୍ଦର ଉପରେ ଆକ୍ରମଣ କରିବ ନାହିଁ। ଏହି ଜାହାଜ ଯେପରି ନିରାପଦରେ ମାଲ ପରିବହନ କରିପାରିବ, ତାହା ଉପରେ ଜାତିସଂଘ ଏବଂ ତୁର୍କୀ ନଜର ରଖିବେ। ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଅଟକି ରହିଛି ବର୍ତ୍ତମାନ ସୁଦ୍ଧା 2.5 କୋଟି ଟନ୍ ଗହମ ଏବଂ ମକା। ଏହି ଯୋଗାଣ ଫଳରେ 50ଟି ଦେଶର 30% ଖାଦ୍ୟ ସଙ୍କଟ ଦୂର ହୋଇପାରିଥାନ୍ତା। କିନ୍ତୁ ଯୁଦ୍ଧ ଯୋଗୁଁ ବିଭିନ୍ନ ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିବା ସହିତ ଅନେକ ଦେଶରେ ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ ତାହା ଦୂର ହୋଇପାରିବ ଆଉ ନାହିଁ। ସେପଟେ ୟୁକ୍ରେନର ସୈନ୍ୟମାନେ ଦକ୍ଷିଣାଞ୍ଚଳ ଖେରସନରେ ରୁଷ ନିୟନ୍ତ୍ରଣରେ ଥିବା କିଛି ସହର ଉପରେ ରକେଟ ମାଡ଼ ମଧ୍ୟ କରିଛନ୍ତି। ସେମାନେ ଡିନେପର ନଦୀ ପାର ହୋଇ ରୁଷର ଯୋଗାଣ ବ୍ୟବସ୍ଥା ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ଆକ୍ରମଣରେ କ'ଣ କ୍ଷୟକ୍ଷତି ଘଟିଛି, ତାହାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରୁଷ ବର୍ତ୍ତମାନ ଡୋନବାସକୁ ଟାର୍ଗେଟ କରିଛି। ଗତ କିଛି ଦିନ ହେଲା ସମଗ୍ର ଡୋନବାସ ଅଞ୍ଚଳକୁ କବ୍ଜା କରିବାକୁ ରୁଷୀ ସୈନ୍ୟ ଉଦ୍ୟମ ଜାରି ରଖିଛନ୍ତି। ସେମାନେ କିଛି ସହର ଦଖଲ କରିଥିଲେ ମଧ୍ୟ ସମଗ୍ର ଅଞ୍ଚଳ କବ୍ଜା କରିବାରେ ବିଫଳ ହୋଇଛନ୍ତି। ସେମାନଙ୍କୁ ୟୁକ୍ରେନ୍ ସୈନ୍ୟମାନେ ପ୍ରବଳ ବିରୋଧ ଜାରି ରଖିଛନ୍ତି। କିଛିଦିନ ତଳେ ୟୁକ୍ରେନ୍ ସୈନ୍ୟମାନେ ରୁଷୀ ସେନାର ଗତିରୋଧ କରିବା ଲାଗି ଡିନେପର ନଦୀ ଉପର ନିର୍ମିତ ପୋଲକୁ ଆମେରିକା ଦେଇଥିବା high mobility artillery rocket system ଦ୍ୱାରା ଉଡ଼ାଇ ଦେଇଛନ୍ତି। ଫଳରେ ରୁଷୀ ସେନାଙ୍କ ଗତିରେ ବ୍ରେକ୍ ଲାଗିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଚୁକ୍ତିନାମା ସତ୍ତ୍ୱେ ରୁଷ ଯେଉଁଭଳି ଭାବରେ କାର୍ଯ୍ୟକଳାପ କଲା, ରୁଷର ମାତ୍ର ଗୋଟିଏ ଭୁଲ ପାଇଁ ବର୍ତ୍ତମାନ ସମଗ୍ର ବିଶ୍ୱ, ସମଗ୍ର ଦେଶ ଖାଦ୍ୟ ଅଭାବ ଦେଇ ଗତି କରୁଛି। ତେବେ ରୁଷର ଏହି ଭୁଲକୁ ସମଗ୍ର ବିଶ୍ୱ ସମାଲୋଚନା ମଧ୍ୟ କରୁଛନ୍ତି। ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ରୁଷର ଏହି ପଦକ୍ଷେପକୁ ନେଇ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।